ସେ ତନ୍ତ୍ର ସାଧିକା ଅନୁରାଗ ଉପରେ ବ୍ରହ୍ମ ପିଶାଚୀକୁ ବଶ କରିବା ସମୟରେ ଗୋଟେ ଛୋଟ ପିଲାକୁ ତାକୁ ସମର୍ପି ଦେବା ପାଇଁ ବଚନ ଦେଇଛି। ଆଉ ସେ ଛୋଟ ପିଲା ଆଉ କେହି ନୁହେଁ, ଆମ ଲକ୍ଷ୍ମୀର ଝିଅ ଆଦ୍ୟା।
ଇଏ କି କଥା ଗୁରୁଜୀ? ସେ ଗୋଟେ ନାରୀ, ଆଉ ନାରୀ ହେଇକି ସେ ସବୁ କେମିତି କରିପାରୁଛି? ଏବେ ଆମେ କ'ଣ କରିବା ଗୁରୁଜୀ? ମତେ ତ କିଛି ବି ଠିକ ଲାଗୁନି।
ଶାନ୍ତ ଶାନ୍ତ ହଉ ମା, ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ। ମୋ କଥା ତମେ ସମସ୍ତେ ମନ ଦେଇ ଶୁଣ। ଆମେ ଅନୁରାଗକୁ ସେ ବ୍ରହ୍ମ ପିଶାଚୀ କବଳରୁ ମୁକ୍ତ କରିବା ସମୟରେ ସେ ବ୍ରହ୍ମ ପିଶାଚୀ ଆଦ୍ୟାକୁ ଜୀବନରୁ ମାରି ତା ରକ୍ତ ପିଇବା ପାଇଁ ଚେଷ୍ଟା କରିବ।
ଗୁରୁଜୀ, ଆମେ ଯଦି ଅନୁରାଗକୁ ବ୍ରହ୍ମ ପିଶାଚୀ କବଳରୁ ମୁକ୍ତ ନ କରିପାରିବା ତାହେଲେ?
ଅକ୍ଷୟ, ଆମେ ଯଦି ଅନୁରାଗକୁ ସେ ବ୍ରହ୍ମ ପିଶାଚୀ କବଳରୁ ମୁକ୍ତ ନ କରୁଛେ, ତେବେ ଅମାବାସ୍ୟା ପୂର୍ବରୁ ଅନୁରାଗର ମୃତ୍ୟୁ ସୁନିଶ୍ଚିତ। ମାରେ, ବିପଦ ବେଳେ ଧୈର୍ଯ୍ୟହରା ହେବା ମଣିଷର ଦୁର୍ବଳତାକୁ ଦର୍ଶାଇଥାଏ। ଧୈର୍ଯ୍ୟ ରଖ ମା, ଆଉ ଆଦ୍ୟାକୁ ନିଜ ପାଖକୁ ଆଣିବା ପାଇଁ ଚେଷ୍ଟା କର। କାହିଁକିନା ଆଦ୍ୟା ତମମାନଙ୍କ ଠାରୁ ଯେତିକି ଦିନ ଦୂରରେ ରହିବ, ତା ଜୀବନ ପ୍ରତି ବିପଦ ସେତିକି ବଢ଼ି ବଢ଼ି ଚାଲିବ। ତା ପାଇଁ ସୁରକ୍ଷା କବଚ ହେଉଛ ତମେ ଦୁହେଁ, ବାପା ଆଉ ମା।
ବୁଝିଗଲି ଗୁରୁଜୀ।
ଦେଖ ମା, ଆଦ୍ୟା ତମମାନଙ୍କ ପାଖରେ ରହିଲେ ଶୁଭଦିନ ଦେଖି ମୁଁ ପୂଜାର ଆୟୋଜନ କରିବି।
ଗୁରୁଜୀ, ଆଦ୍ୟା ମୋ ପାଇଁ ଯେତିକି, ଅନୁରାଗ ବି ମୋ ପାଇଁ ସେତିକି। ସେ ଦି ଜଣ ହେଉଛନ୍ତି ମୋ ଦି ଆଖି। ମୁଁ ସେମାନଙ୍କୁ ଯେମିତି ହେଲେ ବଞ୍ଚେଇକି ରହିବି।
ତମମାନେ ବ୍ୟସ୍ତ ହୁଅନି। ମୁଁ ମୋ ସାଧନା ଆଉ ତପସ୍ୟା ବଳରେ ସେ ତନ୍ତ୍ର ସାଧିକା ଆଉ ସେ ବ୍ରହ୍ମ ପିଶାଚୀକୁ ହରାଇବା ପାଇଁ ଚେଷ୍ଟା କରିବି। ହେଲେ ତା ପୂର୍ବରୁ ଆଦ୍ୟାକୁ ଘରକୁ ଫେରେଇ ଆଣିବାକୁ ପଡ଼ିବ। ଆଚ୍ଛା ମା, ଆଦ୍ୟା ଘରକୁ ଫେରିବା କେବେ ସମ୍ଭବ ହେବ?
ଗୁରୁଜୀ, ଏବେ କୋର୍ଟରେ ଯାହା ଶୁଣାଣି ଅଛି ନା, ଆମେ ଯଦି ଜଜ୍ ସାହେବକୁ ରିକ୍ୱେଷ୍ଟ କରିବା ତାହେଲେ ଆଦ୍ୟା ଆମ ପାଖକୁ ଫେରିକି ଆସିପାରିବ। ନହେଲେ ଆମ ଆଦ୍ୟା ଆଉ କାହା ହାତକୁ ପଳେଇବ।
ଏହି ପରିସ୍ଥିତିରେ ତମେ ସାମ ଦଣ୍ଡ ଭେଦ ଯେକୌଣସି ନୀତିକୁ ଆପଣେଇବାକୁ ଚାହୁଁଛ, ଆପଣେଇ ନେଇପାରିବ। ତମକୁ ଯେତିକି କଷ୍ଟ ପଡ଼ୁଛି ପଡ଼ୁ ପଛେ, କିନ୍ତୁ ଆଗାମୀ ଶୁଣାଣିରେ ଆଦ୍ୟା ଘରକୁ ଫେରିବା ଆବଶ୍ୟକ। ନଚେତ୍ ତମେ ନିଜକୁ କେବେ ବି କ୍ଷମା କରିପାରିବନି ଅକ୍ଷୟ।
ମୋତେ ଆଶୀର୍ବାଦ କରନ୍ତୁ ଗୁରୁଜୀ, ମୁଁ ମୋ ଆଦ୍ୟାକୁ ଯେମିତି ହେଲେ ଫେରେଇକି ଆଣିବି। ଆପଣ ବାସ୍ ପୂଜା ପାଠର ବ୍ୟବସ୍ଥା କରନ୍ତୁ।
ହେଲେ ଅକ୍ଷୟ ବାବୁ, ଏସବୁ ଆପଣ କେମିତି କରିବେ?